ଆରେ ୟାର, ପଢିବାକୁ ଜମା ମନ ଲାଗୁନି। ବାରମ୍ବାର ମାଇଣ୍ଡ ଡିଷ୍ଟର୍ବ ହେଇଯାଉଛି, ବାରମ୍ବାର ମାଇଣ୍ଡ ମୋବାଇଲ ପାଖକୁ ଚାଲି ଯାଉଛି। ମୋଟିଭେସନାଲ ଭିଡ଼ିଓ ଆଜିକାଲି 5 ମିନିଟରୁ ଅଧିକା ରହୁନାହିଁ। କ'ଣ କରିବି? ଆରେ ୟାର, ଏ ବୟସରେ ମୁଁ କ'ଣ କରିପାରିବି? ବର୍ତ୍ତମାନ ମୋ ବୟସ 20ରୁ 22 ବର୍ଷ ଚାଲୁଛି। ଏ ବୟସରେ ମୁଁ ଯଦି କିଛି ବି କରି ହୁଏତ ଲାଇଫରେ ଆଗକୁ ଯାଇପାରେ, ନହେଲେ ବିଫଳ ହେଇପାରେ। କ'ଣ କରିବି? ମୁଣ୍ଡରେ କିଛି ବି ପଶୁନାହିଁ। ଭାଇ, ଆଜିଠାରୁ ନିଜେ ନିଜକୁ ପଚାରନ୍ତୁ କି ଜୀବନରେ ମୋତେ କ'ଣ କରିବାକୁ ହେବ, ଜୀବନରେ ମୁଁ କ'ଣ କରିପାରିବି? କେତେ ଦିନ ଯାଏଁ ଏମିତି ବାପା ମାଙ୍କ ଉପରେ ନିର୍ଭର ହୋଇ ରହିବ? କେତେ ଦିନ ଯାଏଁ ଏମିତି ବେକାର ହୋଇ ବୁଲିବ? କିଛି ତ କର। ଆରେ ଭାଇ, ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ରାଜା ଭଳି ବନିବାକୁ ହେଲେ ଭିକାରୀ ଭଳି ମେହନତ କରିବାକୁ ପଡ଼ିବ, ଆଉ ସୂର୍ଯ୍ୟ ଭଳି ଚମକିବାକୁ ହେଲେ ସୂର୍ଯ୍ୟ ଭଳି ତପିବାକୁ ହେବ। ନିଜେ ପଢିବାକୁ ମନେ କରୁଛ କି କାଲି ପଢିବି, ପରଦିନ ପଢିବି, 1 ତାରିଖରେ ପଢିବି, ସୋମବାର ଠାରୁ ପଢିବି, କେତେ ଦିନ ଯାଏ ଏମିତି ନିଜକୁ ନିଜ କାଲି କାଲି ବୋଲି ଠକି ଚାଲିବ? ଏମିତି ଦିନେ ଦିନ ଆସିବ, ତୁମେ ମରିବାକୁ ଯାଉଥିବ, କ'ଣ ସେଦିନ ବି କହିବ କାଲି କରିବି? ଗୋଟେ ଥର ସେମାନଙ୍କ କଥା ଭାବନ୍ତୁ, ଯେଉଁମାନେ ତୁମ ଉପରେ କେତେ ଭରସା ରଖିଛନ୍ତି, ତୁମକୁ କେତେ ବିଶ୍ୱାସ କରୁଛନ୍ତି, ତୁମକୁ ନେଇ କେତେ ସ୍ୱପ୍ନ ଦେଖୁଛନ୍ତି। ଆରେ ଭାଇ, ମୁଁ କହୁଛି ତୁମ ବାପା ମାଙ୍କ କଥା, କେତେ ଆଶା ଭରସା ରଖିଛନ୍ତି ତୁମ ଉପରେ, ଯିଏ ତୁମ ପାଇଁ ବଞ୍ଚିବା ମରିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ତୁମେ 5 ମିନିଟ୍ ପଢିବା ପାଇଁ ପ୍ରସ୍ତୁତ ନୁହେଁ। ଆଜି ଭାବନ୍ତୁ କି ତୁମ ଜୀବନରେ କ'ଣ କରିବାକୁ ହେବ, ନହେଲେ ଜୀବନ ସାରା ଖାଲି ଏମିତି ଭାବି ଭାବି ସମୟ କଟିଯିବ। ନିଜ ମୋବାଇଲରୁ ସେ ସବୁ ଜିନିଷ କାଢି ଦିଅନ୍ତୁ ଯୋଉଟାକି ତୁମର କିଛି କଲେକ୍ସନ ନାହିଁ, ଯୋଉଟାକି ତୁମର କିଛି ଦରକାର ନାହିଁ। ତୁମର ପାଠ ପଢିବାରେ ମନ ଲାଗୁନାହିଁ ତ, ପଢିବାରେ ବହୁତ କମଜୋର ଅଛ ତ, କିଛି ଅସୁବିଧା ନାହିଁ। ଲୋକ କହୁଛନ୍ତି ମୁଁ ପଢିବାକୁ ଚାହୁଁଛି, ହେଲେ ପଢିବାକୁ ମନ ଲାଗୁନି। ଆରେ ମୁଁ କହୁଛି, ଥରଟେ ତ ଚେଷ୍ଟା ତ କର। ଯଦି ତୁମେ 2 ମିନିଟ୍ ପଢିପାରିଲ, ତାହେଲେ ତୁମ ଭିତରେ ସେ ଫିଲିଙ୍ଗସ୍ ଆସିଯିବ ଯେ ତୁମ ଆଗକୁ 2 ଘଣ୍ଟା ପଢିବା ପାଇଁ ବାଧ୍ୟ କରିବ। ଆରେ ତୁମେ ଥରେ ତ ଚେଷ୍ଟା ତ କର। କେହି ଜଣେ ଅତି ସୁନ୍ଦର କଥାଟିଏ କହିଛନ୍ତି, ବାରମ୍ବାର ଅସଫଳ ହୋଇ ଭାଙ୍ଗି ପଡ଼ିବା ଉଚିତ ନୁହେଁ, କାହିଁକି ନା ବେଳେବେଳେ ପେନ୍ଥାର ଶେଷ ଚାବିରେ ହିଁ ତାଲା ଖୋଲି ଯାଇଥାଏ। ସଫଳତା ପାଇବାକୁ ହେଲେ ଏକା ଆଗକୁ ବଢ଼ିବାକୁ ହୁଏ। ସଫଳତା ମିଳିଲା ପରେ ଲୋକେ ଆପେ ଆପେ ତୁମ ପଛରେ ଆସିବେ। ବିଫଳତା ହେଉଛି ଏକ ଚ୍ୟାଲେଞ୍ଜ। ଏଥିରେ କେଉଁ ଜିନିଷଟା କମ୍ ରହୁଛି, ତାର କାରଣ କ'ଣ, ତାକୁ ସୁଧାରନ୍ତୁ। ଯେପର୍ଯ୍ୟନ୍ତ ସଫଳତା ନ ମିଳିଛି, ନିଜକୁ ହାର ମାନନ୍ତୁ ନାହିଁ। ତୁମେ ଯଦି ଲାଇଫରେ କିଛି କରିବାକୁ ଚାହୁଁଛ, ତାହେଲେ ନିଶ୍ଚିତ କରିପାରିବ। ତୁମେ ଯଦି ଲାଇଫରେ କିଛି ବଡ଼ ଜିନିଷ କରିନାହ, ତାହେଲେ କେବେ ବି ଜୟକାର ହେବ ନାହିଁ। ଯେଉଁ ଲୋକ ଚେଷ୍ଟା କରୁଛନ୍ତି, ସେ କେବେ ବି ହାର ମାନିବେ ନାହିଁ। କିଛି ଏମିତି ମୋଟିଭେସନ ଶୁଣନ୍ତୁ, ଯେମିତିକି ତୁମ ପଢ଼ିବା ପାଇଁ ବାଧ୍ୟ କରିବ। ଆରେ ନିଜର ଔକାତ ପାଇଁ ଥରଟିଏ ପଢ଼ନ୍ତୁ, ନିଜର ଶତ୍ରୁ ଠାରୁ ପ୍ରତିଶୋଧ ନେବା ପାଇଁ ଥରଟିଏ ପଢ଼ନ୍ତୁ। ଆରେ ଭାଇ, ନିଜ ବାପା ମାଆଙ୍କ ପାଇଁ ଥରଟିଏ ପଢ଼ନ୍ତୁ ୟାର। ତାଙ୍କର କେତେ ସ୍ୱପ୍ନ, କେତେ ଭରସା ଅଛି ତୁମ ଉପରେ। ଦୋସ୍ତ, ସମସ୍ତଙ୍କ ଜୀବନରେ କିଛି ନା କିଛି ସ୍ୱପ୍ନ ଥାଏ, ଯାହା ବି ବଞ୍ଚିବା ମରିବା ପାଇଁ ପ୍ରସ୍ତୁତ ହୁଅନ୍ତି। ମୁଁ ଜାଣିନାହିଁ ତୁମେମାନେ ସ୍ୱପ୍ନ ଦେଖୁଛ କି ନାହିଁ। ମୋତେ ଜଣା ଅଛି ଯେ ତୁମେ ସ୍ୱପ୍ନ ନିଶ୍ଚିତ ଦେଖୁଥିବ। ମୋତେ ଜଣା ଅଛି ଯେ ତୁମେମାନେ ଯଦି ଲକ୍ଷେ ଭିଡ଼ିଓ ଛାଡ଼ିକି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ କିଛି ନା କିଛି ସ୍ୱପ୍ନ ଥିବ, ଯେଉଁ ସ୍ୱପ୍ନ ଆଜି ଦେଖୁଛନ୍ତି। ମୁଁ କହୁଛି, ଆପଣ ଦେଖୁଥିବା ସ୍ୱପ୍ନ ଦିନେ ନା ଦିନେ ସତ ହେବ, ଯଦି ଆପଣ ସତ ଚେଷ୍ଟା କରିବେ, ପରିଶ୍ରମ କରିବେ, ଦିନ ରାତି ଏକ କରି ମେହନତ କରିବେ, ନିଜ ଉପରେ ଭରସା ଆଉ ବିଶ୍ୱାସ ରଖିବେ, ତାହେଲେ ଦିନେ ନା ଦିନେ ସ୍ୱପ୍ନ ନିଶ୍ଚିତ ସଫଳ ହେବ। ଏ ଭିଡ଼ିଓରେ ମୁଁ ଯେତିକି କଥା କହିଛି, ଥରେ ଟିକେ ଭାବି କରି ଦେଖନ୍ତୁ, ସତ ନା ମିଛ। ଶାନ୍ତ ମନରେ ଧ୍ୟାନରେ ଅନୁଭବ କରି ଦେଖନ୍ତୁ। ଯଦି ସତ ଭାବୁଛନ୍ତି, ତାହେଲେ ଆଉ ଡେରି ନକରି ଆଜିଠାରୁ ପଢ଼ିବା ଆରମ୍ଭ କରନ୍ତୁ। ବନ୍ଧୁଗଣ, ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ନିହାତି ଗୋଟିଏ ଗୋଟିଏ ଲାଇକ୍ କରି ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ।